ନୃତ୍ୟାୟନ ଆୟୋଜିତ କୁଆଁର ପୁନେଇଁ ଉତ୍ସବ। ନୃତ୍ୟାଚାର୍ଯ୍ୟ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜ୍ୟର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟାୟନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ କୁଆଁର ପୁନେଇଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଶୀ ବିଭାଗ ମୁଖ୍ୟ ଡକ୍ଟର ସ୍ନେହା ପ୍ରଭା ସାମନ୍ତରାୟ, ସମ୍ମାନିତ ଅତିଥି ଭାବରେ ମର୍ଦ୍ଦଳ ଗୁରୁ ଶ୍ରୀ ଧନେଶ୍ୱର ସାଇଁ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ରାଜଶ୍ରୀ ଚିନ୍ତକ ପ୍ରମୁଖ ଯୋଗ ଦେଇଥିଲେ। ପରମ୍ପରା ଅନୁସାରେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବରିଷ୍ଠ କଳାକାର ଶ୍ରୀ ରାଧାଶ୍ୟାମ ପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ସଭା ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ ଧୀରେନ୍ଦ୍ରନାଥ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ କୁଆଁର ପୁନେଇର ଚାନ୍ଦ ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟ ସଂଯୋଜନା ଓ ନିର୍ଦ୍ଦେଶନାରେ ମହାଲକ୍ଷ୍ମୀଙ୍କ ବନ୍ଦନା ଉପରେ ଆଧାରିତ ମଙ୍ଗଳାଚରଣ ଅନୁଷ୍ଠାନର ବରିଷ୍ଠ ନୃତ୍ୟଶିଳ୍ପୀ ଶ୍ରୀମତୀ ଗାୟତ୍ରୀ ରଣବୀର, ମନୋଜ ପ୍ରଧାନ, ଶେଖର ସୁମନ, ରବୀନ୍ଦ୍ର ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିଷ୍ୟାଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶୀର୍ଷକ ପାରମ୍ପରିକ କୁଆଁର ପୁନେଇଁ ଜହ୍ନକୁ ଫୁଲ ବଉଳ ବେଣୀ ନୃତ୍ୟ ପରିବେଷଣ ହୋଇଥିଲା। ପରେ ପରେ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଲୋକନୃତ୍ୟ, ପଲ୍ଲୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଢେମସା ନୃତ୍ୟ ଆଦି ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ଉତ୍ସବରେ ସଫଳ ରୂପାୟନ ନିମନ୍ତେ ଆୟୋଜକ ଆରତୀ ରଣବୀର, ସତ୍ୟଜିତ ମହାନ୍ତି, ଅସିତ ପଶୁମଲ୍ଲିକ, ଗାୟତ୍ରୀ ରଣବୀର, ବରିଷ୍ଠ ସାମ୍ବାଦିକ ଅର୍ଜୁନ ମୁଦୁଲି, ଖଗେଶ୍ୱର ଜୟପୁରିଆ, ଶେଷଦେବ ସାମଲ, ଅଜୟ ମହାପାତ୍ର, ଅମଲେଶ ଦାସ ଓ ଶିବାନୀ ବିଷୋୟୀ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ଯୁବ ସଞ୍ଚାଳକ ବିଶ୍ୱଜିତ ବଳିୟାର ସିଂ ମଞ୍ଚ ପରିଚାଳନା କରିଥିଲେ।
କରୁଛନ୍ତି?
ମୋ ନାଁ ଆରତୀ ସେଠୀ। କୁମାରୀ ଉତ୍ସବ ପ୍ରତି ନୃତ୍ୟାୟନ ତରଫରୁ ପ୍ରୋଗ୍ରାମ ହୋଇଥିବାରୁ ଆମେ ନାଚିଥିଲୁ କୁମାରୀ ପୂର୍ଣ୍ଣିମା ଡ୍ୟାନ୍ସ। ନାଚିଥିବାରୁ ଆମେ ବହୁତ ଖୁସି ଅଛୁ। ସେଇଥିରେ ଆମେ
ଆଉ ଆଜି କେତୋଟି ନୃତ୍ୟ ଆପଣ କରିଥିଲେ?
ଆମେ ଗୋଟିଏ ହିଁ ନୃତ୍ୟ କରିଥିଲୁ କୁମାରୀ ଉତ୍ସବ।
ପ୍ରଣାମ, ମୁଁ ହେଲି ପ୍ରଜ୍ୱଳିନୀ ମହାନ୍ତି। ଆମର ନୃତ୍ୟ ତରଫରୁ କୁମାର ମହୋତ୍ସବ ହେଉଛି, ଯେଉଁଥିରେ କି ଆମେ ସମସ୍ତେ ଭାଗ ନେଇଥିଲୁ ଏବଂ ଆମ ଅନୁଷ୍ଠାନରୁ ବହୁତ ସାରା ମୋ ଭାଇ ଭଉଣୀମାନେ ବି ଭାଗ ନେଇଛନ୍ତି। ଆଉ ଆମେ କୁମାର ପୁନେଇ ଜହ୍ନ ଗୀତରେ ନାଚିଥିଲୁ।
ନମସ୍କାର, ମୁଁ ହେଲି ହର୍ଷିତା ସାହୁ, ନୃତ୍ୟାୟନର ଗୋଟେ ଛାତ୍ରୀ। ମୁଁ ଏଇଠି ଦୀର୍ଘ ବହୁତ ବର୍ଷ ହେଲା ନାଚ ଶିଖୁଥିଲି ଏବଂ ଆଜି କୁମାର ପୂର୍ଣ୍ଣିମା ଉତ୍ସବ ଆମ ନୃତ୍ୟାୟନ ତରଫରୁ ଅନୁଷ୍ଠିତ ହେଇଛି ଆଉ ମୁଁ ସେଇଥିରେ ଭାଗ ନେଇକି ବହୁତ ହି ଗର୍ବିତ ଅନୁଭବ କରୁଛି। ଆମ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ଯିଏକି ଏ ଫାଉଣ୍ଡର ଥିଲେ, ତାଙ୍କ ଅଣ୍ଡରରେ ବହୁତ ସାରା କଳାକାର ବହୁତ ବର୍ଷ ଧରି ପାର୍ଟିସିପେଟ୍ କରିଛନ୍ତି ଆଉ ଏବଂ ଆମ ନୃତ୍ୟାୟନର ନାଁ ଗର୍ବିତ କରିଛନ୍ତି ଆଉ ମୁଁ ବି।
ମୋ ନାମ ଆଦିତ୍ରୀ ସନ୍ତୋଷୀ ବିଷୋୟୀ। ଏଠାରେ ନୃତ୍ୟାୟନ ତରଫରୁ ମୁଁ ଆସିଛି କୁମାର ଉତ୍ସବରେ ମାନେ ପରିବେଷଣ କରିବା ପାଇଁ ଦଳଗତ ଭାବରେ। ମୋତେ ଏଠାରେ ବହୁତ ଖୁସି ଲାଗୁଛି କରିକି। ମୋର ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ତାଙ୍କ ପାଖରେ ମୁଁ ଶିଖିଛି, ମୋତେ ବହୁତ ଖୁସି ଲାଗୁଛି। ଏବେ ମୁଁ ଦଳଗତ ଭାବରେ ମୋର ମାନେ ଟିମ୍ ମାନଙ୍କର ଟିମ୍ ମେମ୍ବର୍ସଙ୍କ ସହିତ ଏବେ କରିଲି, ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
କୁହ।
ନମସ୍କାର, ମୁଁ ସୌମ୍ୟପ୍ରଭା ନାୟକ। ନୃତ୍ୟାୟନ ତରଫରୁ ଯେଉଁ କୁଆଁର ପୁନେଇଁ ଉତ୍ସବଟି ଆୟୋଜିତ ହୋଇଛି, ମୁଁ ତାହାରେ ଗୋଟେ ନୃତ୍ୟଟିଏ କରିଛି ଆମ ଟିମ୍ ମେମ୍ବର୍ସଙ୍କ ସହିତ। ମୁଁ ଢେମସା ନୃତ୍ୟଟି କରିଛି ଏବଂ କୁଆଁର ପୁନେଇଁ ଗୀତ ଉପରେ ବି ଏକ ନୃତ୍ୟଟି କରିଛି। ଆଉ ଏହା ଆମର ପ୍ରତିବର୍ଷ ଆୟୋଜିତ ହୁଏ ଆଉ ଆମେ ବହୁତ ଗର୍ବିତ ଅଟୁ ଏଇ ନୃତ୍ୟ ଗୁଡ଼ାକ କରିକିରି ପ୍ରତିବର୍ଷ। ଆଉ ଏଇଟା ଗୋଟେ ଆମର ଖୁସି, ଆମର ନିଜର ଆନନ୍ଦ ଆମେ ଯେତିକି ପାଉ ତାହା ଦ୍ୱାରା ଆମେ କରିଥାଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।